କୋଭିଡ ଭୂତାଣୁ ବିପଦ ନ ଟଳୁଣୁ ପୁଣି ବିପଦର ଆଭାସ। ଚୀନର ବିଭିନ୍ନ ସ୍ଥାନରୁ ଠାବ ହୋଇଛି ଆଉ 18 ପ୍ରକାରର ସ୍ତନ୍ୟପାୟୀ ଭୂତାଣୁ। ଏ ଭୂତାଣୁ ମଣିଷ ଏବଂ ଅନ୍ୟାନ୍ୟ ଗୃହପାଳିତ ପ୍ରାଣୀଙ୍କ ପାଇଁ ବିପଦ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଚୀନର ଉହାନ ମାର୍କେଟରୁ ଠାବ ହୋଇଥିବା କରୋନା ଭୂତାଣୁ ସାରା ବିଶ୍ୱରେ 51 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁର କାରଣ ହୋଇଥିବା ବେଳେ ଏବେ ପୁଣି ନୂଆ ଭୂତାଣୁର ସନ୍ଧାନ ଚିନ୍ତା ସୃଷ୍ଟି କରିଛି। ଚୀନ, ଆମେରିକା, ବେଲଜିୟମ ଏବଂ ଅଷ୍ଟ୍ରେଲିଆର ଗବେଷକମାନେ ମତ ଦେଇଥିଲେ ଯେ ଚୀନ ଉହାନର ସନ୍ତସନ୍ତିଆ ଖାଦ୍ୟ ବଜାରରୁ କୋଭିଡ ଭୂତାଣୁର ଉତ୍ପନ୍ନ ହୋଇଥିଲା। ବିଭିନ୍ନ ଗବେଷଣାରୁ 71 ପ୍ରକାର ଭୂତାଣୁର ଚିହ୍ନଟ କରାଯାଇଛି ଏବଂ ସେଥିରୁ 18ଟି ଭୂତାଣୁ ସବୁଠୁ ବିପଜ୍ଜନକ ବୋଲି ଗବେଷକମାନେ କହିଛନ୍ତି। ଏ 71ଟି ଭୂତାଣୁ ମଧ୍ୟରୁ 45ଟି ଭୂତାଣୁ ସମ୍ପୂର୍ଣ୍ଣ ନୂଆ ପ୍ରଜାତିର ବୋଲି ପ୍ରମାଣିତ ହୋଇଛି। ଏହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।